Donald Trump, you can't choose which babies born in this country are citizens and which not. The Constitution made that choice. Run!
How are we feeling?
So it's together we say when they come after our Social Security.
Trump and Musk are killing veterans. You cannot cut the Veterans Administration by 25%, already done, and try to shrink it down to 50%. You cannot take people who have fought and become wounded and have long time illnesses, PTSD, and who are in our veterans hospitals and boot them out onto the street. This is what these cruel, thoughtless
ଟ୍ରମ୍ପଙ୍କ ବିରୋଧରେ ବଢୁଛି ଅସନ୍ତୋଷ।
As a movement we say,
ଦ୍ୱିତୀୟ ଥର କ୍ଷମତାକୁ ଆସିବାର 3 ମାସ ବି ପୂରଣ ହୋଇନି, ହେଲେ ଟ୍ରମ୍ପଙ୍କ ନୀତି ପ୍ରତିବାଦରେ ଆମେରିକାର ସମସ୍ତ 50ଟି ରାଜ୍ୟରୁ ଉଠିଛି ବିରୋଧର ସ୍ୱର। New York, Colorado, Houston, Los Angeles, Washington ଭଳି 1200 ସ୍ଥାନରେ ଦେଖିବାକୁ ମିଳିଛି ଟ୍ରମ୍ପ ବିରୋଧୀଙ୍କ ମେଳି। ସମସ୍ତେ ଏକାଠି ହୋଇ ଟ୍ରମ୍ପଙ୍କ ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରିବା ସହ ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି। ଲୋକପ୍ରିୟ ସରକାରର ସ୍ଲୋଗାନ ଦେଇ ଆମେରିକାକୁ ମହାନ କରିବାକୁ ନିଷ୍ପତ୍ତି ନେଇ ଚାଲିଥିବା ରାଷ୍ଟ୍ରପତି ଟ୍ରମ୍ପ ଓ ତାଙ୍କ ପରାମର୍ଶଦାତା ଏଲନ୍ ମସ୍କଙ୍କ ବିରୁଦ୍ଧରେ ମଧ୍ୟ ବିରୋଧ ପ୍ରଦର୍ଶନ ହୋଇଛି। ଫେଡେରାଲ କର୍ମଚାରୀଙ୍କ ଛଟେଇ, ବେଆଇନ ଅନୁପ୍ରବେଶକାରୀଙ୍କୁ ବହିଷ୍କାର, ନାଗରିକତ୍ୱ ନିୟମ, ଏଲଜିବିଟି ସମ୍ପ୍ରଦାୟ ବିରୋଧୀ ନୀତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍ ହ୍ରାସ ଭଳି ନିଷ୍ପତ୍ତି ବିରୋଧରେ ପ୍ରଦର୍ଶନ ହୋଇଛି। ଆମେରିକାରେ କେହି ରାଜା ନାହାନ୍ତି, ଆମେରିକାରେ ଫାଶୀବାଦ ଚଳିବ ନାହିଁ ସ୍ଲୋଗାନ ଦେଇ ପ୍ରଦର୍ଶନକାରୀମାନେ ନିଜ ଅସନ୍ତୋଷ ଜାହିର କରିଛନ୍ତି। ନାଗରିକ ଅଧିକାର ସଂଗଠନ, ଶ୍ରମିକ ସଂଗଠନ, ଏଲଜିବିଟି ସମର୍ଥକ, ମାନବାଧିକାର କର୍ମୀ ସମେତ 150ରୁ ଅଧିକ ସଂଗଠନ ଦେଶବ୍ୟାପୀ ରାଲି ଆୟୋଜନ କରିଥିଲେ। ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ଲୋକେ ରାସ୍ତାରେ ଟ୍ରମ୍ପ ଓ ମସ୍କଙ୍କ ବିରୁଦ୍ଧରେ ପୋଷ୍ଟର ଲଗାଉଥିବାର ଦେଖାଯାଇଥିଲା। ସେପଟେ ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ବିରୁଦ୍ଧରେ ମଧ୍ୟ ଆମେରିକାରେ ଉଠିଛି ବିରୋଧର ସ୍ୱର। ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଆମେରିକାର ବ୍ୟବସାୟ ଓ ବ୍ୟବସାୟୀମାନେ ପ୍ରଭାବିତ ହୋଇଛନ୍ତି। ତେଣୁ ଟ୍ରମ୍ପଙ୍କ ବିରୋଧରେ ହୋଇଥିବା ଶୋଭାଯାତ୍ରାରେ ଆମେରିକାର କ୍ଷୁଦ୍ର ବ୍ୟବସାୟୀମାନେ ମଧ୍ୟ ସାମିଲ ହୋଇ ଟ୍ରମ୍ପଙ୍କ ବାଣିଜ୍ୟ ନୀତିକୁ ବିରୋଧ କରିଛନ୍ତି। କେବଳ ବଡ଼ ବଡ଼ କମ୍ପାନୀର ସୁବିଧା ପାଇଁ ଟ୍ରମ୍ପ ଏପରି ନୀତି ପ୍ରଣୟନ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
I think the extreme tariffs that Trump announced are a wake up call to Americans and to people all around the world to understand that he is a destructive force. He aims to be a dictator. His policies are not good for Americans and they are not good for our allies and trading partners.
And you make friends with your enemies and enemies of your friends, that is problematic. And when you further reinforce that through tariffs, which, by the way, do not benefit the American people at all, then this is problematic at every level, ideologically, economically, and morally. So this is why I'm here.
The shame that's been brought upon this country by the current administration, and mostly I would like the numbers to be very big so the world can see that people do not accept what's going on here.
ସେପଟେ ଟ୍ରମ୍ପଙ୍କ ଟ୍ରେଡ୍ ୱାର ବିରୁଦ୍ଧରେ ବ୍ରିଟେନର ଯୁଦ୍ଧ ଘୋଷଣା। ଜଗତୀକରଣ ବା ଗ୍ଲୋବାଲାଇଜେସନରୁ ଓହରିବାକୁ ନିଷ୍ପତ୍ତି ନେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। ସୋଭିଏତ ସଂଘର ପତନ ପରେ 1991ରୁ ଗ୍ଲୋବାଲାଇଜେସନ ଆରମ୍ଭ ହୋଇଥିଲା। ତେବେ ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ନିଷ୍ପତ୍ତି ବିଶ୍ୱ ଅର୍ଥନୀତି ଅପେକ୍ଷା ଆମେରିକା ଅର୍ଥନୀତିକୁ ସୁହାଉଛି। ଆମେରିକା ସରକାର ନିଜ ଅର୍ଥନୀତିକୁ ସୁହାଇଲା ଭଳି ନିଷ୍ପତ୍ତି ନେଇ ବିଶ୍ୱର ଅନ୍ୟ ଅର୍ଥନୀତି ଉପରେ ଟିକସ ଲାଗୁ କରି ଚାଲିଛନ୍ତି। ଟ୍ରମ୍ପଙ୍କ ଟାରିଫ ନୀତିକୁ ସାରା ବିଶ୍ୱ ବିରୋଧ କରୁଛି। ଏହି ନିଷ୍ପତ୍ତି ବିଶ୍ୱ ବଜାରକୁ ମଧ୍ୟ ପ୍ରଭାବିତ କରୁଛି। ତେଣୁ ଗ୍ଲୋବାଲାଇଜେସନ ପ୍ରକ୍ରିୟାରେ ସାମିଲ ହୋଇ ନିଜ ଦେଶର ଆର୍ଥିକ କ୍ଷତି ଘଟାଇବାକୁ ବ୍ରିଟେନ ଅରାଜି ଥିବା ଜଣାପଡ଼ିଛି। ତେଣୁ ଏଥିରୁ ଓହରିବାକୁ ବ୍ରିଟେନ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ।
ବିଶ୍ୱର ବିଭିନ୍ନ ଦେଶ ବିରୁଦ୍ଧରେ ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ନିଷ୍ପତ୍ତିର ପ୍ରଭାବ ଆମେରିକାରେ ମଧ୍ୟ ଦେଖିବାକୁ ମିଳିଛି। ଆମେରିକା ପୁଞ୍ଜି ବଜାର ଟାରିଫ ବୃଦ୍ଧି ନିଷ୍ପତ୍ତି ଯୋଗୁଁ ପ୍ରଭାବିତ ହୋଇଥିବା ବେଳେ ସାରା ଦେଶରେ ଦେଖାଦେଇଛି ଜନ ଅସନ୍ତୋଷ। ସେପଟେ ଟାରିଫ ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରି ଗ୍ଲୋବାଲାଇଜେସନରୁ ଓହରିବାକୁ ବ୍ରିଟେନର ନିଷ୍ପତ୍ତି ବିଶ୍ୱ ବଜାରକୁ ଆହୁରି ପ୍ରଭାବିତ କରିବ।
As a movement, we say,
Bureau report, Kalinga TV.